ରେ ରେ କୁଚକ୍ରି ଅଧର୍ମ, ଭାବିଅଛୁ ଧରାଧାମୁ ଅସ୍ତିତ୍ୱ ଧର୍ମର କରିଦେବୁ ଲୁପ୍ତ। କଳ୍ପନା ତୋର କଳ୍ପନା ରହିଯିବ, କିନ୍ତୁ ତୋର ଅଭିଳାଷ ପୂର୍ଣ୍ଣ ହେବ ନାହିଁ।
ଧର୍ମ ଦେଖିଲୁ ନା, ଦେଖିଲୁ ନା ଏ ଅଧର୍ମର କର୍ତ୍ତବ୍ୟ? ରାଜା ଚନ୍ଦ୍ରହାସ ଶିଶୁପୁତ୍ରକୁ ବିଷ ଦେଇ ମୁଁ କରାଇଛି ନାଶ।
ତୋର ଶତ ଚେଷ୍ଟା ସବୁ ହୋଇବ ବିଫଳ। ଅଧର୍ମ, ତୁ ଯେତେ ଚେଷ୍ଟା କର।
ଯଥା ଧର୍ମ ତଥା ଜୟ ବୋଲି ବଜାଉ ଡିଣ୍ଡିମ, ରଖି ନ ପାରିଲୁ କିମ୍ପା ଚନ୍ଦ୍ରହାସ ଶିଶୁପୁତ୍ରର ଜୀବନ?
ପ୍ରଭୁଙ୍କ ଇଚ୍ଛାରେ ବାଧା ଦେବାକୁ ମୋର ଶକ୍ତି ନଥିଲା, ତଥାପି ଦେଖୁ ଅଧର୍ମ, ଧର୍ମର ଜୟ ଦିନେ ନା ଦିନେ ସୁନିଶ୍ଚିତ।
ନା ଧର୍ମ, ତୋ ପାଇଁ ରାଜା ଏମିତି ପରିସ୍ଥିତିରେ ମୁଁ ତୋତେ ଏବେ ବି କହୁଛି, ଏବେ ବି ସମୟ ଅଛି, ରାଜା ଚନ୍ଦ୍ରହାସକୁ କୌଣ୍ଡିନ୍ୟ ନଗରକୁ ଛାଡ଼ିଯା ତୁ ତୋର ଗନ୍ତବ୍ୟ ପଥରେ।
ଅଧର୍ମ, ଧର୍ମର ଜୟ ଦିନେ ନା ଦିନେ ସୁନିଶ୍ଚିତ।
ଧର୍ମ, ପୁଣି ପୁଣି ତୋର ସାହସ ତ କମ ନୁହଁ। ଏ ଅଧର୍ମକୁ ଦେଖାଉଛୁ ନାଳି ଆଖି। ଦେଖିବି, ଦେଖିବି ମୋ ହସ୍ତରୁ ରାଜା ଚନ୍ଦ୍ରହାସର ପରିବାରଟାକୁ କିଏ କରିବ ରକ୍ଷା। କିଏ ଅଛ ରେ ସେନାପତି ଚଣ୍ଡବେଗ?
ଭଉଣୀ, ମୋତେ କ୍ଷମା କରିଦେବ ଭଉଣୀ। ମୁଁ ବହୁତ ବଡ଼ ଭୁଲ କାମ କରିଦେଇଛି। ମୁଁ ସବୁଦିନ ପାଇଁ ତୁମ ପାଖେ ଋଣୀ ହୋଇ ରହିଗଲି ଭଉଣୀ। ତୁମେ ମୋତେ ନୂତନ ଜୀବନ ଦାନ କରିଛ ମୋ ପାଇଁ।
ତମେ ସେମିତି କୁହନି ଭାଇ। ମତେ ଯେତେବେଳେ ଆପଣ ଭଉଣୀର ସମ୍ମାନ ଦେଇଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼। ମୋର କେହି ଭାଇ ନାହାନ୍ତି। ତମକୁ ଭାଇ କହି ମୋ ଜୀବନ ଆଜି ଧନ୍ୟ ହେଇଯାଇଛି ଭାଇ। ଏଥିରେ ମୋର ଉପକାରିତା କିଛି ବି ନାହିଁ।
କଣ କରିବି ଭଉଣୀ, ମୁଁ ଧନ ଲୋଭରେ ପଡ଼ି ମୁଁ ଏସବୁ କରି ବସିଲି। ମୁଁ ଆଜି ମୋ ପାପର ଦଣ୍ଡ ପାଇସାରିଛି।
ସେମିତି କୁହନ୍ତୁନି, ପଛ କଥାକୁ ଭୁଲି ଯାଆନ୍ତୁ ଆଉ ନୂତନ ଜୀବନ ଆରମ୍ଭ କରନ୍ତୁ ଏବେ।
ହେଲେ ମୁଁ ତ ଏବେ ନିରୁପାୟ ଭଉଣୀ, ମୁଁ ତ ନିରୁପାୟ। କଣ କରିବି?
କିଏ କହିଲା ଆପଣ ନିରୁପାୟ? ଆପଣ ସକ୍ଷମ ଅଛନ୍ତି ବା ଆପଣଙ୍କୁ ନିଶ୍ଚୟ ସବୁକିଛି ଶିଖେଇ ଦେବ ସେ ପାପୀମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ।
ମୁଁ ଅସ୍ତ୍ର ଶିକ୍ଷା କରିବି?
ହଁ।
ଆପଣ ମୋତେ ଅସ୍ତ୍ର ଶିକ୍ଷା ଦେବେ?
ଅସ୍ତ୍ର ଶିକ୍ଷା ଦେବି। ହଁ, ଶିଖେଇ ଦେବି।
ମୁଁ ସେଇ ସେନାପତି ସହିତ ଯୁଦ୍ଧ କରିପାରିବି?
ହଁ, ଯୁଦ୍ଧ କରିପାରିବୁ, ନିଶ୍ଚୟ ପାରବୁ। ହେଲା, ତୋର ତ ଗୋଟେ ହାତ ନାହିଁ, ଧନୁର୍ବିଦ୍ୟା ନେଇ ଶିଖିପାରୁ, ବାହୁବଲି ବିଦ୍ୟା ଶିଖିଥିବୁ ବେଟା, ତୋର କାମ କେ ଲାଗବା। ହଁ, ତୋର କାମ କେ ଲାଗବା।
ବା ଠିକ ଅଛି, ଭାଇକୁ ତମେ ବିଦ୍ୟା ଶିଖଉଛ, ମୁଁ ଭିତରକୁ ଯାଉଛି।
ହଁ ବେଟା, ଠିକ ଶିଖିଲା। ହଁ।
ସାଗର ଯିବ, ଦେଖିଲି କମ୍ପିବ, ଖେଳିବ ଆତଙ୍କ ଭୟ। ମଣିଷ ମନରେ ଭରି ଆଶା, ଭରି କାମ କ୍ରୋଧ ମୋହ।
ସବୁରି ହୃଦୟ ମୁଁ ଯେ କରିବି ରାଜୁତି, ଏହି ପ୍ରତିଜ୍ଞା କରୁଛି।